ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବାଙ୍କୀପାଲି ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ତ୍ରିଦିବସୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ମେଳା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗିଦ୍ଧମାଲଠାରେ ଗତ 13/1/2026ରୁ 15/1/2026 ଓ 16/1/2026 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଞ୍ଜାଲୁ ମିଠା ଉପସ୍ଥିତ ରହି ଫିତା କାଟି କାର୍ଯ୍ୟକ୍ରମଟିକୁ ଆରମ୍ଭ କରି ଶିକ୍ଷଣ ଉପକରଣଗୁଡ଼ିକର ବ୍ୟବହାର କରି ଛାତ୍ରଛାତ୍ରୀମାନେ କିପରି ପାଠ ବିଷୟକୁ ସହଜ ଓ ସରଳ ଭାବରେ ବୁଝିପାରିବେ, ସେ ବିଷୟରେ ଧାରଣା ଦେଇଥିଲେ। ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦନ ବରିହା ଓ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ସୁନୀଲ କୁମାର ସେଠଙ୍କ ତତ୍ତ୍ୱାବଧାନରେ 3 ଦିନ ଧରି ଶିକ୍ଷକ ସୁଶୀଲ କୁମାର ସେଠୀ, ହରିହର ଭୋଇ ଓ ଶିକ୍ଷୟିତ୍ରୀ ସୁନୀତା ସେଠୀ, ସୂର୍ଯ୍ୟକାନ୍ତି ଦୀପ, ସଂଯୁକ୍ତା କାଣ୍ଡ, ରୀନା ପ୍ରଧାନ, ରେଣୁକା ପାତ୍ର ଓ ସନ୍ତୋଷିନୀ ମହାନନ୍ଦ ଆଦି ଚିତ୍ତାକର୍ଷକ ଉପକରଣଗୁଡ଼ିକ ପ୍ରସ୍ତୁତ କରିଥିଲେ। ଉଦ୍ଯାପନୀ ସଭାରେ ଗୋଷ୍ଠୀ ସହଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗତ ମଲ୍ଲିକ ଉପସ୍ଥିତ ରହି ପ୍ରସ୍ତୁତ ହୋଇଥିବା ଶିକ୍ଷଣ ଉପକରଣଗୁଡ଼ିକର ସମୀକ୍ଷା କରିଥିଲେ। ଶେଷରେ ସ୍ଥାନୀୟ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ହେମସାଗର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।